ପୂଜିବେ କାହିଁ ଭଗତ, ପୂଜିବେ କାହିଁ କଳି ଯୁଗରେ, କଳି ଯୁଗରେ। ତୁ ଭାସୁଥିଲୁ ମହୋଦଧିରେ, ମୁଁ ଭାସୁଛି ରେ ଭବ ସାଗରେ। ତୋତେ କି ଅଜଣା ମୋହରି କଥା, କେତେ ବାଡ଼େଇବି ଦୁଆରେ ମଥା। ତୋତେ କି ଅଜଣା ମୋହରି କଥା, କେତେ ବାଡ଼େଇବି ଦୁଆରେ ମଥା। ରାଧା ନୁହେଁ ମୁଁ ତ କଳା କୁଞ୍ଜର, 22 ପାହାଚ ପାତିଛି ଥାଳ। ରାଧା ନୁହେଁ ମୁଁ ତ କଳା କୁଞ୍ଜର, 22 ପାହାଚ ପାତିଛି ଥାଳ। ଭରିଯିବ ଥାଳ ଦେଲେ, ଭରିଯିବ ଥାଳ ଦେଲେ, ହାତ ଟେକିରେ, ହାତ ଟେକିରେ। ତୁ ଭାସୁଥିଲୁ ମହୋଦଧିରେ, ମୁଁ ଭାସୁଛି ରେ ଭବ ସାଗରେ। ରହିଲୁ ସିନା ତୁ ଦେଉଳେ ଯାଇ, ଶବର ରଜାର ପୁଅ ତୁ ହୋଇ। କାହିଁକି ଆଜି ମୋ ମନ, କାହିଁକି ଆଜି ମୋ ମନ ତୋତେରେ ଝୁରେ, ତୋତେରେ ଝୁରେ। ତୁ ଭାସୁଥିଲୁ ମହୋଦଧିରେ, ମୁଁ ଭାସୁଛି ରେ ଭବ ସାଗରେ।
ଗୌର ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଜଣାଇ ଆଜିର ଦିବ୍ୟ ଭାଗବତୀ କଥା ଆମେମାନେ ଆରମ୍ଭ କରିବା। ତୃତୀୟ ସ୍କନ୍ଧର 25 ଅଧ୍ୟାୟର 42 ନମ୍ବର ଶ୍ଲୋକ ଆମେମାନେ ଆଜି ଅଧ୍ୟୟନ କରିବା। 3, 25, 42 ଶ୍ଲୋକ ସଂଖ୍ୟା ହେଲା 3, 25, 42। ମତ ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମତ ଭୟାତ ବର୍ଷତି ଇନ୍ଦ୍ରୋ ଦହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦ୍ଭୟାତ୍। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କପିଳ ଭଗବାନ ଏ ଶ୍ଲୋକ ମାଧ୍ୟମରେ ମାଙ୍କୁ ସୂଚନା ଦେଇଛନ୍ତି। ମଦ ଭୟାତ, ଜଗତ ମତେ ଭୟ କରେ, ମୋ ଭୟରେ ଜଗତ ପରିଚାଳିତ ହଉଛି। ଭଗବାନ ହଉଛନ୍ତି ସର୍ବମୟ କର୍ତ୍ତା। କପିଳ ଭଗବାନ କହିଲେ, ମୁଁ ହଉଛି ଏ ଜଗତର ନିୟନ୍ତା, ଏ ଜଗତର ସମସ୍ତ କାର୍ଯ୍ୟ ମୋରି ଦ୍ଵାରା ଆଉ ମୁଁ ତାର କର୍ଣ୍ଣଧାର। ମୋ ବ୍ୟତୀତ ଏହାକୁ ପରିଚାଳିତ କରିବା ପାଇଁ କାହାର ହେଲେ ଶକ୍ତି ନାହିଁ। ସେଥିପାଇଁ ଯୋଉମାନେ ମୋର ଶୃଙ୍ଖଳିତ ନିୟମକୁ ମାନନ୍ତି ଏବଂ ମୋର ଶରଣାପନ୍ନ ହୁଅନ୍ତି, ସେମାନେ ମତେ ଭୟ କରନ୍ତି ନାହିଁ। କିନ୍ତୁ ଯୋଉମାନେ ଶୃଙ୍ଖଳିତ ଭାବରେ ଜୀବନ ଯାପନ କରନ୍ତି ନାହିଁ, ମୋ ନିକଟରେ ପ୍ରପନ୍ନ ହୁଅନ୍ତି ନାହିଁ, ସେମାନେ ମତେ ସତତ ଭୟ କରି ସେମାନଙ୍କର କାର୍ଯ୍ୟ କରି ଚାଲିଥାନ୍ତି। ଭଗବାନ କହିଲେ, ମତେ ଭୟ କରି କହୁଛି। ବର୍ତ୍ତମାନ ଆମେମାନେ ଅନୁଭବ କରୁଛେ ଏ ଜଗତରେ ପବନ କିଭଳି ଭାବରେ ଆମମାନଙ୍କର ପ୍ରାଣ ରକ୍ଷା କରିବା ପାଇଁ ତାଙ୍କର ନୀତି ନିୟମକୁ ପାଳନ କରୁଛନ୍ତି। ତମେ ବସଇ ସର୍ବଦେହେ ଗୋବିନ୍ଦ, ତାହାର ସଙ୍ଗେ ସଙ୍ଗ ନୋହେ ଗୋବିନ୍ଦ। ସମସ୍ତଙ୍କ ଦେହରେ ସମାନ ଭାବରେ ପବନ ପ୍ରବେଶ କରି ଏ ଜଗତର ଜୀବ ସମାଜକୁ ବଞ୍ଚେଇ ରଖିଛନ୍ତି। ଭଗବାନ କହିଲେ, ମୋର ଭୟରେ ପବନ ଏଭଳି ଶୃଙ୍ଖଳିତ ଭାବରେ ଗତି କରୁଛି। ମଦଭୟ ବାତୟଂ ମଦଭୟାତ ବାତି ବାତୟಂ, ପୁନର୍ବାର କହିଲେ ସୂର୍ଯ୍ୟ ସ୍ଥପତି ମଦ୍ଭୟାତ। ସୂର୍ଯ୍ୟ ନାରାୟଣ ଯେ ହଉଛନ୍ତି ସକଳ ଶକ୍ତିର ଆଧାର, ତାଙ୍କର ନିଜସ୍ୱ ଶକ୍ତି କିଛି ନାହିଁ। ସେ ଭଗବାନଙ୍କ ଶକ୍ତିରେ ଶକ୍ତିମାନ, ଭଗବାନଙ୍କ ଦ୍ଵାରା ପରିଚାଳିତ ଏବଂ ଭଗବାନଙ୍କ ଭୟରେ ବା ଭଗବାନଙ୍କର ଶୃଙ୍ଖଳିତ ସଂରଚନା ବଳରେ ସୂର୍ଯ୍ୟ ନାରାୟଣ ଠିକ ସମୟରେ ଉଦୟସ୍ଥ ହଉଛନ୍ତି, ଠିକ ସମୟରେ ଋତୁ ପର୍ଯ୍ୟାୟକୁ ପରିଚାଳିତ କରୁଛନ୍ତି। ବର୍ଷା, ଶୀତ, ଖରା ଏବଂ ବସନ୍ତ ଏଭଳି ସେ ସମାନ ଭାବରେ ଠିକ ସମୟରେ ଏ ବିଶ୍ୱକୁ ପରିଚାଳିତ କରୁଛନ୍ତି ସୂର୍ଯ୍ୟ ନାରାୟଣ। ମୋରି ଭୟରେ କପିଳ ଭଗବାନ ସୁନ୍ଦର ଭାବରେ ମାଙ୍କୁ ବୁଝେଇଲେ, ମୋରି ଭୟରେ ବର୍ଷା ହେଉଛି ଏବଂ ଇନ୍ଦ୍ର ଠିକ ସମୟରେ ପାଳନ କରୁଛନ୍ତି। ମୋରି ଭୟରେ ଅଗ୍ନି ତାର ଦାହିକା ଶକ୍ତି ପ୍ରଦାନ କରୁଛି ଏବଂ ଜଗତର ସେବା କରୁଛି। ଏମାନଙ୍କୁ ଆଧିକାରୀ ଦେବତା ବୋଲି କୁହାଯାଏ। ମୃତ୍ୟୁସ୍ତରତି ମଦ ଭୟାତ। ଭଗବାନ କପିଳ କହିଲେ, ହେ ମା, ଏ ସଂସାରରେ ମୃତ୍ୟୁ ମଧ୍ୟ ମୋରି ଭୟରେ ପରିଚାଳିତ ହଉଛି। ଯାହାର ଯେତେବେଳେ ଯୋଉ ସମୟରେ ବିଦାୟ ନେବା କଥା ସେମାନଙ୍କ ମୃତ୍ୟୁ କବଳିତ କରୁଛି ଏବଂ ଯାହାର ଯୋଉ ପର୍ଯ୍ୟନ୍ତ ସମୟ ଆସିନାହିଁ ସେମାନେ ମୃତ୍ୟୁ ନିକଟକୁ ଆସିଲେ ମଧ୍ୟ ମୃତ୍ୟୁ ସେମାନଙ୍କୁ ସ୍ପର୍ଶ କରୁନାହିଁ। ମୋରି ଭୟରେ ଏ ଜଗତ ପରିଚାଳିତ ହେଉଛି। କିନ୍ତୁ ମୋ ନିକଟରେ ଯୋଉମାନେ ଶରଣାପନ୍ନ ହୁଅନ୍ତି ସେମାନେ ମତେ ଭୟ କରନ୍ତି ନାହିଁ, ମୁଁ ସେମାନଙ୍କୁ ଭୟ କରେ, କାରଣ ସେମାନେ ମୋର ପ୍ରଣତ ଜନ। ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଭଗବାନ କପିଳ ମା ଦେବହୂତିଙ୍କୁ କହିଲେ, ତାର ବ୍ୟାପକାର୍ଥ ଆମେମାନେ ଶ୍ରବଣ କରିବା। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି, ଭୂତ ପ୍ରକୃତି ତାହାଙ୍କର ଅଧ୍ୟକ୍ଷତାରେ କ୍ରିୟା କରୁଛନ୍ତି। ଏ ଯୋଉ ଭୂତ ପ୍ରକୃତି ଆମେମାନେ ଦେଖୁଛେ, ସେ ଭୂତ ପ୍ରକୃତି ଭଗବାନ ଶ୍ରୀକୃଷ୍ଣଙ୍କ ଅଧ୍ୟକ୍ଷତାରେ କର୍ମ କରୁଛି ବୋଲି ଶ୍ରୀମଦ ଭଗବତ ଗୀତାରେ କହିଛନ୍ତି। ଏହା କହିବା ଭଗବାନଙ୍କର କେତେ ଦୂର ଦୃଢତାର ସହିତ ଭଗବାନ ଏହା ପ୍ରକାଶ କରିଛନ୍ତି, ଏହାକୁ ଆମେମାନେ ସ୍ୱୀକାର କରିବା ଉଚିତ। ସ୍ୱତଃ ପ୍ରକୃତି ଭଗବାନଙ୍କର କ୍ରିୟାକଳାପକୁ ସ୍ୱୀକାର କରି ଶୃଙ୍ଖଳିତ ଭାବରେ ଆମେମାନଙ୍କ ନିକଟରେ ସେବା କରି ଚାଲିଛନ୍ତି। ବୈଦିକ ଶାସ୍ତ୍ର ମାନଙ୍କରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଇନ୍ଦ୍ର ଦେବତା ବର୍ଷା ନିୟନ୍ତ୍ରଣ କରନ୍ତି, ସୂର୍ଯ୍ୟ ଉତ୍ତାପ ପ୍ରଦାନ କରନ୍ତି ଏବଂ ଚନ୍ଦ୍ର ଦେବତା ସୁଶୀତଳ କିରଣ ପ୍ରଦାନ କରୁଛନ୍ତି, ବାୟୁ ଦେବତାଙ୍କ ନିୟନ୍ତ୍ରଣରେ ବାୟୁ ରହୁଛି। କିନ୍ତୁ ଏ ସବୁ ଦେବତା ମାନେ ଭଗବାନଙ୍କ ଦ୍ଵାରା ପରିଚାଳିତ ହୁଅନ୍ତି ଏବଂ ପ୍ରାୟତଃ ଗୋଟିଏ ଗାଡିର ଚକ ଗଡି ଗାଡିଟାକୁ ଆଗକୁ ନେଲେ ମଧ୍ୟ ଚକଟାକୁ ଗଡେଇବା ଲୋକ ଚକ ନିଜେ ନୁହେଁ, ଚକଟାକୁ ଗଡେଇବାର ମେସିନଟା ଗାଡି ଭିତରେ ଅଛି। ତେଣୁ ମେସିନଟା ଠିକ ଭାବରେ କାମ କରିବାରୁ ଚକଟା ଗଡି ଚାଲିଛି। ଠିକ ସେଇଭଳି ଭାବରେ ଭଗବାନଙ୍କର ଶୃଙ୍ଖଳାକୁ ନିୟମକୁ ମାନି, ଶୃଙ୍ଖଳିତ ନିୟମକୁ ମାନି ଏ ସମସ୍ତେ କାର୍ଯ୍ୟକାରୀ କରୁଛନ୍ତି ବୋଲି ସ୍ୱୟଂ କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ। ନିତ୍ୟ ନିତ୍ୟାନାମ ଚେତନ ଚେତନାମ, ମୁଁ ନିତ୍ୟ ଭାବରେ ଚେତନ ମାନଙ୍କ ଭିତରେ ଅଛି, ଅଚେତନ ମାନଙ୍କ ଭିତରେ ଅଛି, ଚଳତ ଶକ୍ତି ମାନଙ୍କ ଭିତରେ ଅଛି, ନିଶ୍ଚଳ ଶକ୍ତି ମାନଙ୍କ ଭିତରେ ଅଛି ଏବଂ ସେମାନଙ୍କ ନିକଟରେ ରହି ସେମାନଙ୍କର କାର୍ଯ୍ୟରେ ମୁଁ ସହଯୋଗ କରୁଛି ଏବଂ ମୋରି ଭୟରେ ସେମାନେ ସମସ୍ତେ ପରିଚାଳିତ ହଉଛନ୍ତି। ଏଠି ଗୋଟେ ସୁନ୍ଦର କଥା କପିଳ ଭଗବାନ ମାଙ୍କୁ କହିଲେ, ଯୋଉ ଦେବତା ମାନେ ମୋରି କାର୍ଯ୍ୟରେ ନିଯୁକ୍ତ ହେଇଛନ୍ତି ସେମାନେ ଯେ ଉଚ୍ଚ କୋଟିର ଜୀବ ତା ନୁହଁ, ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ଏ ମଣିଷ ସମାଜରେ ଥିଲେ ଏବଂ ସେମାନଙ୍କର ଶୃଙ୍ଖଳିତ ଜୀବନ, ମୋ ଦ୍ଵାରା ପରିଚାଳିତ ନୀତି ନିୟମ, ମୋ ଦ୍ଵାରା ପରିଚାଳିତ ଶୃଙ୍ଖଳାକୁ ସେମାନେ ଦୃଢତାର ସହିତ ପ୍ରତିପାଦନ କରି ବର୍ତ୍ତମାନ ସେମାନେ ଦେବଲୋକ ପ୍ରାପ୍ତି ହେଇଛନ୍ତି। ଆଉ ଯୋଉ ପର୍ଯ୍ୟନ୍ତ ଏ ଶୃଙ୍ଖଳାକୁ ସେମାନେ ମାନିଥିବେ ସେ ପର୍ଯ୍ୟନ୍ତ ଦେବଲୋକରେ ସେ ଥିବେ। ଯେତେବେଳେ ମୋ ଶୃଙ୍ଖଳାକୁ ସେମାନେ ଭଙ୍ଗ କରିବେ ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର ପତନ ହବ। ୟାର ଅର୍ଥ ହେଲା ଜୀବମାନଙ୍କର ଗୋଟିଏ ପାରେ ଗୋଟିଏ ପାହାଚକୁ ଉନ୍ନତି ହଉଛି।
ଏବଂ ମର୍ତ୍ତ୍ୟ ଲୋକରୁ ଦେବଲୋକ ପ୍ରାପ୍ତି ହେଉଛନ୍ତି, ଦେବଲୋକରୁ ବ୍ରହ୍ମଲୋକ ପ୍ରାପ୍ତି ହେଉଛନ୍ତି ଏବଂ ବ୍ରହ୍ମଲୋକରୁ ବୈକୁଣ୍ଠ ଲୋକ ପ୍ରାପ୍ତି ହେଉଛନ୍ତି। ଏ ହଉଛି ଜୀବମାନଙ୍କର ଗତି ଏବଂ ଜୀବମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଏ ସମାଜରେ ଗତି କରୁଛନ୍ତି। ଯେଉଁଭଳି ଭାବରେ ଭୂତ ପ୍ରକୃତି ଭଗବାନଙ୍କର କ୍ରିୟାକଳାପ ଦ୍ୱାରା ଶୃଙ୍ଖଳିତ ଭାବରେ ଗତି କରୁଛି, ତେଣୁ ଜୀବମାନେ ମଧ୍ୟ ଠିକ ସେଇଭଳି ଭାବରେ ସେମାନଙ୍କର ଗତି କରୁଛନ୍ତି। ଆମେମାନେ ଭାବୁଛେ ଏଭଳି ଭାବରେ ପୃଥିବୀ କି ଭଗବାନ ଶୃଙ୍ଖଳିତ କରୁଛନ୍ତି। ଆମେ ଯୋଉ ମର୍ତ୍ତ୍ୟ ବ୍ରହ୍ମାଣ୍ଡରେ ଅଛେ, ଏ ମର୍ତ୍ତ୍ୟ ବ୍ରହ୍ମାଣ୍ଡ କେବଳ ଭଗବାନଙ୍କ ଦ୍ଵାରା ଶୃଙ୍ଖଳିତ ଗତି ଭିତରେ ଅଛି ତା ନୁହଁ। ଭଗବାନଙ୍କ ନିକଟରେ ଅନେକ ଅନେକ ବ୍ରହ୍ମାଣ୍ଡ ଅଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳ ଓ ଗୋବିନ୍ଦ, ଜାଲମ କୂପେ ବୀରା ଜୟ ଗୋବିନ୍ଦ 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 ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ କଥା କୁହାଯାଇଛି। ଭୂ, ଭୁବଃ, ସ୍ୱଃ, ମହ, ଜନଃ, ତପଃ, ସତ୍ୟ, ତଳ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ସୁତଳ, ଏଇଭଳି ଭାବରେ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଭଗବାନଙ୍କ ଦ୍ଵାରା ପରିଚାଳିତ ହଉଛି। ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯୋଉ ଭୂତ ପ୍ରକୃତି ଅଛନ୍ତି, ଯୋଉ ଜୀବମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ଶୃଙ୍ଖଳିତ ନିୟମ ମାନି ସେମାନଙ୍କ ଜୀବନକୁ ପରିଚାଳିତ କରୁଛନ୍ତି। ନଚେତ ଭଗବାନଙ୍କ ଦ୍ଵାରା ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହବା ଭୟରେ ସେମାନେ ଶୃଙ୍ଖଳିତ ଭାବରେ ସେମାନଙ୍କର କାର୍ଯ୍ୟକଳାପ କରୁଛନ୍ତି। ମାଲିକ ଯୋଉଠାରେ ଦୃଢ ଭାବରେ ତାର ପ୍ରଶାସନକୁ ଶୃଙ୍ଖଳିତ ଭାବରେ ପରିଚାଳିତ କରେ, ତା ନିକଟରେ ଥିବା ସମସ୍ତ କର୍ମଚାରୀ ଠିକ ଭାବରେ ପରିଚାଳିତ କରନ୍ତି। ଭଗବାନ କପିଳ କହିଲେ, ଦେବତାମାନେ ମୋର ପ୍ରତିନିଧି, ମୋର ପ୍ରଚଳିତ ନିୟମ ଅନୁସାରେ ସେମାନେ କାର୍ଯ୍ୟ କରିବା ପାଇଁ ବାଧ୍ୟ। ଯେଉଁମାନେ ମୋର ପ୍ରଚଳିତ ନିୟମକୁ ବ୍ୟତିକ୍ରମ କରନ୍ତି, ସେମାନଙ୍କୁ ମୁଁ କେବେ ହେଲେ ବରଦାସ୍ତ କରେ ନାହିଁ। ସେମାନେ ମୋ ନିକଟରେ ନିଶ୍ଚିତ ଭାବରେ ସମର୍ପିତ କାର୍ଯ୍ୟ କରନ୍ତି, ନଚେତ ସେମାନଙ୍କର ନିଶ୍ଚିତ ଭାବରେ ପତନ ହବ, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ପୁନର୍ବାର ଭଗବାନ ଶ୍ରୀମଦ ଭଗବତୀ ଗୀତାରେ କହିଲେ, ମୟାଧ୍ୟକ୍ଷେଣ ପ୍ରକୃତି ସୁୟତେ ସଚରାଚରମ। ଏ ଯୋଉ ଚତୁର୍ଦଶ ବ୍ରହ୍ମାଣ୍ଡ ବା ଅନନ୍ତ କୋଟି ବ୍ରହ୍ମାଣ୍ଡ ଭଗବାନଙ୍କ ଦ୍ଵାରା ପରିଚାଳିତ ହଉଛି, ଏ କଥାକୁ ଅନ୍ୟମାନେ, ବିଶେଷ କରି ମାୟାବାଦୀ ମାନେ, ଯୋଉମାନେ ଜ୍ଞାନ ଏବଂ ସାଧନା କ୍ଷେତ୍ରରେ ଅଛନ୍ତି, ଯୋଉମାନେ ଭକ୍ତି ଭାବରେ ନାହାନ୍ତି, ସେମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଯୋଉଭଳି ଭାବରେ ବିଶ୍ୱାମିତ୍ର ବିଶ୍ୱାସ କରୁନଥିଲେ ଭକ୍ତି ଭାବକୁ, ସେ ତପଶ୍ଚରଣା କରି କଠୋର ଭାବରେ ସାଧନା କରି ଜଗତକୁ ନିୟନ୍ତ୍ରିତ କରିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ପତନ ହେଲା ଏବଂ ଶେଷରେ ସେ ସମର୍ପିତ ହେଲେ ବଶିଷ୍ଠଙ୍କର ଭକ୍ତି ଭାବ ନିକଟ। ଏଇଭଳି ଭାବରେ ଅନେକ ଅନେକ ବ୍ୟକ୍ତି ବିଶେଷ ଆମ ଭିତରେ ଅଛନ୍ତି, ଯେଉଁମାନେ ଅହଙ୍କାରରେ ଜ୍ଞାନରେ ମତ୍ତ ହେଇ ନିଜ ଜୀବନକୁ ଶୃଙ୍ଖଳିତ ଭାବରେ ଗତି କରିବା ପାଇଁ ନିଜ ହାତରେ ନିଜ ଡୋରି ରଖନ୍ତି। କିନ୍ତୁ ଆମର ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟରେ ବର୍ଣ୍ଣନା କରାହେଇଛି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ
ସମସ୍ତଙ୍କ ଭାଗ୍ୟ ଡୋରି, ଭାଗ୍ୟ ଡୋରି
ନିଜ କାଳ ହସ୍ତେ ତାହା ପକାନ୍ତି ଢେଳେ ପାଶ। କବିବର ରାଧାନାଥ ରାୟ ଏଭଳି ଭାବରେ ଆମ ମାନଙ୍କୁ ସୂଚନା ଦେଇଛନ୍ତି। ଦାମ୍ଭିକ ଲୋକମାନେ, ଯୋଉମାନେ ନିର୍ବିଶେଷବାଦୀ, ମୁଁ ହଉଛି ବଳଶାଳୀ, ମୋ ଠାରୁ ଅଧିକ ଜ୍ଞାନୀ କେହି ନାହାନ୍ତି, ମୋ ଠାରୁ ଅଧିକ ବୁଦ୍ଧିମାନ କେହି ନାହାନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପତନ ହୁଏ ବୋଲି କପିଳ ଭଗବାନ କହିଲେ। ମୋରି ଶୃଙ୍ଖଳା ଦ୍ଵାରା ଯୋଉମାନେ କେବଳ ମୋ ନିକଟରେ ପ୍ରପନ୍ନ ହୁଅନ୍ତି, ମୁଁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରେ। ଆଉ ଯୋଉମାନେ ମୋର ଶୃଙ୍ଖଳାକୁ ନ ମାନି ସେମାନଙ୍କର ନୀତି ନିଜ ନିୟମ ଅନୁସାରେ ଚାଲନ୍ତି, ସେମାନେ ନିଶ୍ଚିତ ଭାବରେ ପତନମୁଖୀ ହୁଅନ୍ତି, ଏଥିରେ ସନ୍ଦେହ କରିବାର କାରଣ ନାହିଁ। ମୟା ଅଧ୍ୟକ୍ଷଣ ପ୍ରକୃତି ଶ୍ରୂୟତେ ସଚରାଚରମ। ଏ ଯୋଉ ଚତୁର୍ଦଶ ବ୍ରହ୍ମାଣ୍ଡରେ ଯୋଉ ପ୍ରକୃତି, ଏ ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯୋଉ ପ୍ରକୃତି ପରିଚାଳିତ ହଉଛି, ଏ ଭୂତ ପ୍ରକୃତି, ଏ ଭୂତ ପ୍ରକୃତି ମଧ୍ୟରେ ମୁଁ ରହି ତାହାକୁ ପରିଚାଳିତ କରୁଛି ଏବଂ ମୋର ପ୍ରତିନିଧି ସ୍ୱରୂପ ସମସ୍ତ ଦେବତା ମାନେ ଏଠାରେ ସେମାନଙ୍କର କ୍ରିୟାକଳାପକୁ ଶୃଙ୍ଖଳିତ ଭାବରେ କରୁଛନ୍ତି ଏବଂ ମୋ ନିକଟରେ ସମର୍ପିତ ହଉଛନ୍ତି। ସେମାନେ ମୋ ନିକଟରେ ଉତ୍ତରଦାୟୀ। ମାତ୍ର ଭଗବାନ କହିଲେ, ସେମାନେ ସିନା ମୋ ନିକଟରେ ଉତ୍ତରଦାୟୀ, କିନ୍ତୁ ମୋ ନିକଟରେ ଯୋଉ ପ୍ରପନ୍ନ ଜନମାନେ ଅଛନ୍ତି, ମୋ ନିକଟରେ ଯୋଉମାନେ ଶରଣାଗତ ଭାବରେ ଆସିଛନ୍ତି, ମୋର ସେବାରେ ଯୋଉମାନେ ନିଯୁକ୍ତ ହୋଇଛନ୍ତି, ସେମାନଙ୍କ ନିକଟରେ ମୁଁ ଉତ୍ତରଦାୟୀ। ସେମାନଙ୍କର କଥାରେ ମୁଁ ପରିଚାଳିତ ହୁଏ। ଉଦାହରଣ ସ୍ୱରୂପ ଅଲାରନାଥଙ୍କର କଥା ଚିନ୍ତା କରିବା। ଆମର ଚୈତନ୍ୟ ମହାପ୍ରଭୁ ଏ କ୍ଷେତ୍ରରେ ଅଲାରନାଥଙ୍କର ଦୃଷ୍ଟାନ୍ତ ଦେଇ ଆମମାନଙ୍କୁ କୃତାର୍ଥ କରିଛନ୍ତି। ଅଲାରନାଥର ପୂଜକ ଦିନକର ଘଟଣା, କିଛି କୌଣସି ଏକ କାର୍ଯ୍ୟରେ ସେ ଦୂରକୁ ଗମନ କଲେ ଏବଂ ତାଙ୍କର 7 ବର୍ଷର ପୁତ୍ର ଯିଏ ବ୍ରତ କରିସାରିଥିଲେ 7 ବର୍ଷ ବୟସରେ, ଏବଂ ତାକୁ କହିଲେ, ବାପା, ମୁଁ ବର୍ତ୍ତମାନ ଟିକେ ବାହାରକୁ ଯାଉଛି, ଆଉ ଅଲାରନାଥଙ୍କର ସେବା କରିବା ପାଇଁ ତତେ ପଡିବ, କ୍ଷୀରି ଟିକେ କରିବୁ ଆଉ କ୍ଷୀରି ନେଇ ଯାଇ ଅଲାରନାଥଙ୍କୁ ଖାଇବାକୁ ଦବୁ ଏବଂ ନିବେଦନ କରିବୁ, ପ୍ରଭୁ, ବାପା ବାହାରକୁ ଯାଇଛନ୍ତି, ମୁଁ ତ ପିଲା ଲୋକ, ମତେ ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜଣା ନାହିଁ, ଆପଣ କ୍ଷୀରିଟିକ ଖାଆନ୍ତୁ। ଏହା କହି ଅଲାରନାଥଙ୍କୁ କ୍ଷୀରିଟିକ ଖୋଇ ପ୍ରତିଦିନ ଆସିବ। ବାପାଙ୍କର କଥା ରକ୍ଷା କରି ପୁଅ ନିଜେ କ୍ଷୀରି ଟିକେ କରି ଅଲାରନାଥଙ୍କୁ ଭୋଗ ଲଗେଇଲେ, ମାତ୍ର ଅଲାରନାଥ ତାହାକୁ ଖାଇଲେ ନାହିଁ। ପିଲା ଲୋକ, ବାପା କହିଛନ୍ତି ଅଲାରନାଥଙ୍କୁ ଖୁଆଇକିରି ଆସିବୁ, ଅଲାରନାଥ ଖାଇଲା ପରେ ଆସିବୁ। ପିଲା ଲୋକ ବୁଝିପାରୁନି ଠାକୁର କେମିତି ଖାଆନ୍ତି, ସେ ତ ଜାଣିନାହିଁ। ତେଣୁ ଅଲାରନାଥଙ୍କ ପାଖରେ ବସି ଭଗବାନଙ୍କୁ ଡାକିଲା, ମହାପ୍ରଭୁ, ବାପା ଯାଇଛନ୍ତି ବିଦେଶ କରି, ଅଲାରନାଥ ଖାଅ କ୍ଷୀରି। ଏଭଳି ଭାବରେ ଯେତେ ପ୍ରକାର କାକୁତି ମିନତି ହେଲା, ଅଲାରନାଥ ତାକୁ ଭୋଜନ କଲେ ନାହିଁ। ସତେ କଣ ଭଗବାନ ମୂର୍ତ୍ତି ଭିତରୁ ବାହାରି ଆସି ଭୋଜନ କରିବେ? ଏ କଥା କଣ ନିର୍ବିଶେଷବାଦୀ ଭୌତିକବାଦୀ ମାନଙ୍କର ବିଶ୍ୱାସ ଅଛି? ତା ନୁହଁ। କିନ୍ତୁ ଯୋଉମାନେ ପ୍ରପନ୍ନ ଜନ, ଭଗବାନଙ୍କ ନିକଟରେ ଯୋଉମାନେ ଶରଣାଗତିରେ ଆସନ୍ତି, ସେମାନେ ନିଜ ଚକ୍ଷୁରେ ଦର୍ଶନ କରିଛନ୍ତି ଏବଂ ନିଜେ ମଧ୍ୟ ଅନୁଭବ କରିଛନ୍ତି ଭଗବାନ ତାଙ୍କର ଚିନ୍ମୟ ବିଗ୍ରହ ଭିତରୁ ବାହାରି ଆସି ଭୋଜନ କରନ୍ତି ଏବଂ ଏହା ମଧ୍ୟ ସତ୍ୟ। ଏଭଳି ଭାବରେ ଅଲାରନାଥଙ୍କୁ ସେବା କରିବା ପାଇଁ ପୁଅ ଯେତେ ପ୍ରକାର ଅନୁରୋଧ କଲେ ମଧ୍ୟ ଅଲାରନାଥ ଭୋଜନ କଲେ ନାହିଁ। କିନ୍ତୁ ବାଳକ ବୟସରେ 7 ବର୍ଷର ପୁତ୍ର ପୂଜକଙ୍କର ମୁଣ୍ଡଟାକୁ ପିଟିଦେଲେ ପଥରରେ, ପ୍ରଭୁ, ମୋ ବାପା ଆଉ ମତେ ଘରେ ରଖିବେନି, ଆପଣ କ୍ଷୀରି ଟିକେ ଖାଉନାହାନ୍ତି, ମୁଁ ବର୍ତ୍ତମାନ ଆପଣଙ୍କୁ ଛାଡିକିରି ଯିବିନି, ଆପଣ କ୍ଷୀରି ଖାଇଲେ ଯିବି। ମୁଣ୍ଡରୁ ଧାର ଧାର ରକ୍ତ ବହି ଆସିଲା। ଅଲାରନାଥ ସେ ପ୍ରତିମୂର୍ତ୍ତି ଭିତରୁ ବାହାରି ଆସିଲେ, କୋଳରେ ଧରିଲେ ବ୍ରାହ୍ମଣ ପୁତ୍ରକୁ ଏବଂ ବଢା ହେଇଥିବା କ୍ଷୀରିକି ନିଜେ ଖାଇବା ସହିତ ଏବଂ ପ୍ରସାଦ ସ୍ୱରୂପ ତାଙ୍କ ପୁତ୍ରକୁ ଖାଇବାକୁ ଦେଲେ। ପୁଅଟି ହସି ହସି ଘରକୁ ଫେରିଲା ଖାଲି ପାତ୍ର ଧରି। ମା ପଚାରିଲେ, କିରେ ବାପା, ଅଲାରନାଥଙ୍କୁ କ୍ଷୀରି ଦେଲୁ? ନା ହଁ। ଆଉ କ୍ଷୀରି କାଇଁ? ନା କ୍ଷୀରି ଯାକ ଅଲାରନାଥ ପୁରା ଖାଇଦେଲେ। କି ଆଶ୍ଚର୍ଯ୍ୟ କଥା! ମା ଚମକି ପଡିଲେ, ଥରେ ଅଲାରନାଥ ବାପା ଏତେ ପ୍ରକାର ପୂଜା କରି, ମନ୍ତ୍ରଯନ୍ତ୍ର ତନ୍ତ୍ରରେ ପୂଜା କରି ଯେତେ ପ୍ରକାର କଲେ ମଧ୍ୟ ଅଲାରନାଥ ଖାଆନ୍ତିନି, ସବୁଦିନ ଧରିକି ଆସନ୍ତି ଘରକୁ, ତୁ ଖାଲି ପାତ୍ର ଧରିକି ଆସିଛୁ, କଣ କଲୁ କ୍ଷୀରି କହ? ହସି ହସି କହିଲା, ମା, ଅଲାରନାଥ ଖାଉନଥିଲେ, ମୋ ମୁଣ୍ଡଟାକୁ ପିଟି ଦେଲି ସେ ପଥରରେ, ଦେଖେ ମୋ ମୁଣ୍ଡ ଫାଟିକିରି ରହିଛି। ଅଲାରନାଥ ବାହାରି ପଡିଲେ ମୂର୍ତ୍ତି ଭିତରୁ ଏବଂ ସେ କ୍ଷୀରି ଭୋଜନ କରି ଆନନ୍ଦରେ ମତେ ବିଦାୟ ଦେଲେ। ଇଏ ହଉଛି ପ୍ରପନ୍ନ ଜନଙ୍କ ନିକଟରେ ଭଗବାନ ନିଜେ ସମର୍ପିତ ହେଇଥାନ୍ତି ଏବଂ ଯୋଉମାନେ ପ୍ରପନ୍ନ ଜନ ସେମାନେ ଭଗବାନଙ୍କର ଭଗବାନ। ଭଗବାନ କପିଳ ନିଜେ ସ୍ୱୀକାର କଲେ, ମନ ବଚନ କର୍ମରେ ଯେ ମୋତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ, ତା ହୃଦ କମଳ ହୁଏ ମୋହର ନିବାସ, ସେ ହୁଅଇ ମୋର ପ୍ରଭୁ ମୁହିଁ ତାର ଦାସ, ତେହୁ ଅଇ ମୋର ପ୍ରଭୁ, ମୁହିଁ ତାର ଦାସ। ବୋଲ ଭକ୍ତ ବତ୍ସଳ ଭଗବାନ କି, ବୋଲ କପିଳ ଭଗବାନ କି, ବୋଲ ଗୌର ଭକ୍ତ ବୃନ୍ଦ କି। କପିଳ ଭଗବାନ ମାଙ୍କୁ କହିଲେ, ମୁଁ ସେଇମାନଙ୍କର ଦାସାନୁଦାସ ଯୋଉମାନେ ମୋ ନିକଟରେ ସମର୍ପିତ ହୁଅନ୍ତି, ଆଉ ମୁଁ ସେମାନଙ୍କର ଯୋଉମାନେ ମୁଁ ସେଇମାନଙ୍କର କାଳର କାଳ ହୁଏ ଯୋଉମାନେ ମୋର ନିଷ୍ଠା ନିୟମକୁ ନ ମାନି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ତେଣୁ ଭଗବାନ ଏଭଳି ଭାବରେ ଦୃଢ କଥା କହିବାକୁ ଆରମ୍ଭ କରିଛନ୍ତି। ଆସନ୍ତୁ, ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆମର ଅତି ପ୍ରିୟ ସଙ୍ଗୀତ ଗାୟକ ଅନନ୍ତ ଗୋପାଳ ପଣ୍ଡା ମହୋଦୟସୁ, ତାଙ୍କ ଠାରୁ ଭଜନଟିଏ ଶୁଣିବା। ତାପରେ ଏ ଶ୍ଲୋକର ବାକି ଦ୍ୱିତୀୟ ପାଦର କଥା ଆମେ ମାନେ ଆରମ୍ଭ କରିବାକୁ ଯିବା। ଆସନ୍ତୁ, ଅନନ୍ତ ଗୋପାଳ ପଣ୍ଡାଙ୍କ ଠାରୁ ଭଜନଟିଏ ଶ୍ରବଣ କରିବା।
ସର୍ବପ୍ରଥମେ ମୁଁ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚ୍ଚିଦାନନ୍ଦ ମହାରାଜଙ୍କ ଚରଣ କମଳ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସହିତ ଏହି ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଗୌର ଭକ୍ତବୃନ୍ଦମାନଙ୍କୁ ଶ୍ରୀ ବୃନ୍ଦାବନ ଧାମରୁ ସଭକ୍ତି ପ୍ରଣାମ ଜ୍ଞାପନ କରୁଛି। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି, ନିବି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ବୋହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କହେ ସାଲ ବେଗହୀନ ଏଇ ମୋର ନିବେଦନ, କହେ ସାଲ ବେଗହୀନ ଏଇ ମୋର ନିବେଦନ, ରାଧାକୃଷ୍ଣ ପାଦେ ଚିତ୍ତ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଏ ଶ୍ଲୋକଟିର ଦ୍ୱିତୀୟ ପାଦକୁ ଯିବା ଆମେ ମାନେ। ବର୍ଷ ଇନ୍ଦ୍ର ଦହତ୍ୟଗ୍ନି ମୃତ୍ୟୁ ଚରତି ମଦ୍ଭୟା। ଭଗବାନ କପିଳ ସୁନ୍ଦର ଭାବରେ ମା ଦେବହୂତିଙ୍କୁ କହିଲେ, ମା, ସଂସାର ଭିତରେ ସମସ୍ତେ ଭଗବାନଙ୍କ ପ୍ରଣିପାତ କରି ଭଗବାନଙ୍କର ଶୃଙ୍ଖଳା ଦ୍ଵାରା ପରିଚାଳିତ ହୁଅନ୍ତି। ଆଉ ଦେବତାମାନେ, ଯୋଉ ଦେବତାମାନେ ବର୍ତ୍ତମାନ ସେମାନଙ୍କର ବିଭିନ୍ନ ପୋର୍ଟଫୋଲିଓରେ ଅଛନ୍ତି, ବିଭିନ୍ନ ପ୍ରକାର ନିଜ ନିଜର ଅଧିକାରରେ ଅଛନ୍ତି, ସେ ଅଧିକାର ମଧ୍ୟ ଭଗବାନ ସେମାନଙ୍କୁ ପ୍ରଦାନ କରିଛନ୍ତି ସେମାନଙ୍କର ବିଶ୍ୱସନୀୟତା ଲାଗି। ଏବଂ ମଣିଷମାନଙ୍କ ଭିତରେ ଯୋଉମାନେ ଭଗବାନଙ୍କ ନିକଟରେ ଶରଣାପନ୍ନ ଭାବରେ ଆସନ୍ତି, ଭଗବାନ ସେମାନଙ୍କୁ ମଧ୍ୟ ସେମାନଙ୍କର ଉନ୍ନତିକରଣ କରନ୍ତି ଏବଂ ପ୍ରମୋସନ ଦିଅନ୍ତି, ଦେବଲୋକ ପ୍ରାପ୍ତି କରାନ୍ତି ଏବଂ ଦେବତା ଭାବରେ ସେମାନଙ୍କୁ ଥଇଥାନ କରନ୍ତି। ଆଉ ବିଶୃଙ୍ଖଳିତ ଦେବତା ମାନଙ୍କୁ ସେମାନଙ୍କର ଚାକିରିରୁ ବହିଷ୍କାର କରନ୍ତି। ଏଭଳି ଭାବରେ ଆମେମାନେ ବର୍ତ୍ତମାନ ଅନୁଭବ କରିବା ଯେ ପ୍ରପନ୍ନ ବ୍ୟକ୍ତିମାନେ କେବଳ ଭଗବାନଙ୍କ ବ୍ୟତୀତ କାହା ନିକଟରେ ସମର୍ପିତ ହୁଅନ୍ତି ନାହିଁ। ଯେଉଁଭଳି ଭାବରେ ଜଣେ ପତିବ୍ରତା ନାରୀ ନିଜର ସ୍ୱାମୀଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ସେ ସମର୍ପିତ ହେଇଥାଏ, ଆଉ ଅନ୍ୟ କୌଣସି ପୁରୁଷ ପ୍ରତି ତାହାର ଶ୍ରଦ୍ଧା ବା ଭକ୍ତି ଭାବ ଜାଗ୍ରତ ହୁଏ ନାହିଁ। କେବଳ ସ୍ୱାମୀଙ୍କ ବ୍ୟତୀତ ସେ ଆଉ କାହାକୁ ଏ ସଂସାରରେ ଆଉ କିଏ ଦ୍ୱିତୀୟ ପୁରୁଷ ଅଛି ବୋଲି ବିଚାର କରିପାରେ ନାହିଁ। ଠିକ ସେଇଭଳି ଭାବରେ ଯେତେବେଳେ ଜଣେ ପ୍ରପନ୍ନ ଜନ, ଜଣେ ପ୍ରଣତ ଜନ ଭଗବାନଙ୍କ ନିକଟରେ ସମର୍ପିତ ହୁଏ, ସେ ଭଗବାନଙ୍କୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ବୋଲି ବିଚାର କରେ ଏବଂ ସେ ଭଗବାନଙ୍କ ନିକଟରେ ନିଜର ସମସ୍ତ ଶକ୍ତି, ନିଜର ସମସ୍ତ ଭକ୍ତି, ନିଜର ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରଦାନ କରି ଭଗବାନଙ୍କ ଚରଣରେ ସେବା କରି ନିଜ ଜୀବନକୁ ଧନ୍ୟ କରେ। ଏବଂ କପିଳ ଭଗବାନ କହିଲେ ଯେ ଏଭଳି ଭାବରେ ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଭାବ, ସମସ୍ତ ସ୍ୱଜନ ମାନଙ୍କୁ ତ୍ୟାଗ କରି ମୋ ନିକଟରେ ସମର୍ପିତ ହୁଏ, ମୁଁ ତାକୁ ନିଶ୍ଚିତ ଭାବରେ ମୋରି କାର୍ଯ୍ୟରେ ନିଯୁକ୍ତ କରେ ଏବଂ ସେମାନଙ୍କୁ ମୁଁ ଉଚ୍ଚସ୍ତର ପଦବୀରେ ମଧ୍ୟ ଅଧିଷ୍ଠାନ କରାଏ। ବର୍ତ୍ତମାନ ଏ କ୍ଷେତ୍ରରେ କପିଳ ଭଗବାନ କହିଲେ, ମା, ଇନ୍ଦ୍ର ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଭଗବାନଙ୍କର ନିର୍ଦ୍ଦେଶ ବଳିକି ମାନି ବର୍ଷା କରାଉଛନ୍ତି, ଅଗ୍ନି ଭଗବାନଙ୍କର ନିର୍ଦ୍ଦେଶ ବଳିକି ମାନି ଦାହିକ ଶକ୍ତି ଦଉଛନ୍ତି ଏବଂ ମୃତ୍ୟୁ ଦେବତା ମଧ୍ୟ ଭଗବାନଙ୍କର ଯୋଉ ନୀତି ନିୟମକୁ ମାନି ସେ ପ୍ରତିପାଳନ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଶ୍ରୀମତ ବେଦରେ ଆମେମାନେ ଯୋଉ ବେଦ ଅଧ୍ୟୟନ କରୁଛେ, ସେ ବେଦରେ କୁହାଯାଇଛି ଗ୍ରୀଷ୍ମ ସାତ ବାତ ପବତେ, ଅର୍ଥାର୍ଥ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ, ଭଗବାନଙ୍କ ଭୟରେ, ଭଗବାନଙ୍କର ନୀତି ନିୟମ ଶୃଙ୍ଖଳିତ ସଂରଚନା ମଧ୍ୟରେ ପବନ ବାହିତ ହଉଛି। ଦ୍ୱିତୀୟରେ କହିଲେ ଭୀଷ୍ମ ଦେତି ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଭଗବାନଙ୍କ ଶୃଙ୍ଖଳାକୁ ମାନି ପୂର୍ବ ଦିଗରେ ଉଦିତ ହୋଇ ପଶ୍ଚିମ ଦିଗରେ ଅସ୍ତ ଯାଉଛନ୍ତି ଏବଂ ଠିକ ସମୟ ଘଣ୍ଟା ମିନିଟ ସେକେଣ୍ଡ ଧରି ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବଂ ପୁନର୍ବାର ବେଦରେ ବର୍ଣ୍ଣନା କରାହେଇଛି ଗ୍ରୀଷ୍ମ ସାତ ଅଗ୍ନି ଚନ୍ଦ୍ରଶ୍ଚ, ଅଗ୍ନି ଆଉ ଚନ୍ଦ୍ର ଏମାନେ ମଧ୍ୟ ଭଗବାନଙ୍କର ଶୃଙ୍ଖଳିତ ନିୟମ ଅନୁସାରେ ଗତି କରୁଛନ୍ତି ଏବଂ ମୃତ୍ୟୁ ମଧ୍ୟ ଭଗବାନଙ୍କର ନିୟମକୁ ମାନି ଏଭଳି ଭାବରେ ମୃତ୍ୟୁର ଧାବତି ପଞ୍ଚମଃ, ଅଗ୍ନି, ଇନ୍ଦ୍ର, ମୃତ୍ୟୁ ମଧ୍ୟ ଭଗବାନଙ୍କ ନିର୍ଦ୍ଦେଶରେ କ୍ରିୟା କରୁଛନ୍ତି। ଏ ହେଉଛି ବୈଦିକ ସତ୍ୟ ଏବଂ ଏହାକୁ ନିଶ୍ଚିତ ଭାବରେ ଭଗବାନ ଯେ ଶୃଙ୍ଖଳିତ କରୁଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ, ଆମେମାନେ ନିଶ୍ଚିତ ଭାବରେ ଏ ବିଶ୍ୱ ବ୍ରହ୍ମାଣ୍ଡର ଗ୍ରହ, ଗ୍ରହାନ୍ତର, ପ୍ରକୃତି, ନଦୀ, ଜଳ, ସୂର୍ଯ୍ୟ, ଚନ୍ଦ୍ର ଏସବୁର କ୍ରିୟାକଳାପକୁ ଲକ୍ଷ୍ୟ କଲେ ଏତେ ଶୃଙ୍ଖଳିତ ଭାବରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି। ଆପଣମାନେ ଅନୁଭବ କରୁଥିବେ ଏ ମହାଶୂନ୍ୟ ଭିତରେ ଗ୍ରହ ଗ୍ରହାନ୍ତର ସେମାନଙ୍କର ଗତିପଥରେ ଶୃଙ୍ଖଳିତ ଭାବରେ ବୁଲନ୍ତି ଏବଂ ପୃଥିବୀର ଯୋଉ ଗତିପଥ ନିର୍ଦ୍ଧାରଣ କରିଛନ୍ତି ଭଗବାନ, ପୃଥିବୀ ସେଇ ଗତିପଥରେ ଘୂର୍ଣ୍ଣାୟମାନ ହେଉଛି। ସୂର୍ଯ୍ୟଙ୍କ ପାଇଁ ଯୋଉ ଗତିପଥ ନିର୍ଦ୍ଧାରଣ କରିଛନ୍ତି, ସୂର୍ଯ୍ୟ ସେଇ ଗତିପଥରେ ଘୂର୍ଣ୍ଣିତ ହେଉଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ଗ୍ରହ ଗ୍ରହାନ୍ତର ନକ୍ଷତ୍ର ମାନେ ସେମାନଙ୍କର ଶୃଙ୍ଖଳିତ ନିୟମ ଅନୁସାରେ ଚାଲିଛନ୍ତି। ଏ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ସୃଷ୍ଟି, ଭଗବାନଙ୍କ ଦ୍ଵାରା ପରିଚାଳିତ ଏବଂ ଭଗବାନ ସମସ୍ତ ବସ୍ତୁ ମଧ୍ୟରେ ଥାଇ ତାହାକୁ ପରିଚାଳିତ କରନ୍ତି ଏବଂ ତାହାକୁ ଶୃଙ୍ଖଳିତ କରନ୍ତି। ଏ ନିୟମ ଭଗବାନଙ୍କ ଦ୍ଵାରା ସୃଷ୍ଟି। ମାତ୍ର ଭଗବାନଙ୍କ ନିକଟରେ ଯୋଉମାନେ ସମାପନ୍ନ ହେଇଯାଆନ୍ତି, ଭଗବାନ ସେମାନଙ୍କ ଦ୍ଵାରା ପରିଚାଳିତ ହୁଅନ୍ତି। ଏ ହେଉଛି ଏ ଶ୍ଲୋକର ବିଶେଷ ତାତ୍ପର୍ଯ୍ୟାର୍ଥ। ଏ ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ବର୍ତ୍ତମାନ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। ସୁନ୍ଦର ଭାବରେ ସୁଲଳିତ କଣ୍ଠରେ ଆମର ଶ୍ରୀମନ୍ତ ପ୍ରଭୁ ଆମକୁ ଏ ଶ୍ଲୋକଟିର ତାତ୍ପର୍ଯ୍ୟାର୍ଥ ଶ୍ରବଣ କରାଇବେ।
ଦେଖ ମୋହର ମାୟା ଗତେ ଯନ୍ତ୍ରିତ ଅଛନ୍ତି ସମସ୍ତେ, ମୋ ଆଜ୍ଞା କରୁଥାନ୍ତି ନିତ୍ୟ ନିତ୍ୟ ଯନ୍ତ୍ରିତ ଭୟ ଚିତ୍ତେ। ଦେଖ ପବନ ମୋର ଡରେ, ହୋଇ ବାହ୍ୟ ଅଭ୍ୟନ୍ତରେ, ମୋ ଭয়ে ଉଦେ ଦିନ କର, ମୋଡ଼ରେ ବର୍ଷେ ସୁନା ଶିର। ମୋ ଭয়ে ଯମ ଦଣ୍ଡ ଧରେ, ମୃତ୍ୟୁ ସକଳ ପ୍ରାଣ ହରେ। ମୋଡ଼ରେ ଯେବା ଯାହା ଭକ୍ଷେ, ଅଗ୍ନି ଦହଇ ଅପ୍ରତ୍ୟକ୍ଷେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ଯେ ସେ ଆଶ୍ୱାସେ। ଶଶାଙ୍କ ଦିଶଇ ଆକାଶେ, ପ୍ରାଣୀଙ୍କ ମନ ସେ ଆଶ୍ୱାସେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବାନ ଯେ ସର୍ବମୟ କର୍ତ୍ତା, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। କପିଳ ଭଗବାନ ନିଜେ ନିଜ ସ୍ୱମୁଖରେ ଏ କଥା ଉଚ୍ଚାରଣ କରି ମାଙ୍କୁ କହିଲେ, ମୁଁ ଏତେ ଶକ୍ତିଶାଳୀ ଏବଂ ଏତେ କରିତ କର୍ମା ଯେ ମୋ ଦ୍ୱାରା ପରିଚାଳିତ ପ୍ରକୃତି ଏକବାରକ ଶୃଙ୍ଖଳିତ, ଟିକିଏ ବ୍ୟତିକ୍ରମ କେଉଁଠାରେ ହବାକୁ ମୁଁ ଦିଏ ନାହିଁ। ଏଭଳି ଭାବରେ ଶ୍ଲୋକଟିର ବ୍ୟାପକ ଅର୍ଥ ଆମେମାନେ ଶ୍ରବଣ କଲେ।